କାଞ୍ଚନ ପ୍ରତି ରଖିବେ ଲାଳସା। ଚାଲିଛି। ଆଉ କଣ ହବ? ବୁକା ଯେ ପଥେ ନିତ୍ୟ ଗମନ। ପାପ କାନ୍ଦରତି ହୋଇ କାଳ କଟାଇବେ। ସବୁ ଲକ୍ଷଣ ହେଇଯିବ। ସେତିକି ନୁହେଁ, ବହୁତ କଥା କହିଲେ। କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣ। କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣ, ସ୍ୱାଭାବିକ ଲୋକମାନଙ୍କର ପରମାୟୁ କମ ହେଇଯିବ। ଚାରିଟା ଦୁର୍ଗୁଣ ମଣିଷ ଭିତରେ ଦେଖାଦେବ। କଣ ସେ ଦୁର୍ଗୁଣ? ସେ କହୁଛନ୍ତି କଣ? କହିଲେ ମନ୍ଦା ସୁମନ୍ଦମତୟୋ ମନ୍ଦ ଭାଗ୍ୟା ଉପଦ୍ରୁତା ପ୍ରାୟେଣଳ୍ପାୟୁଷ ସଭ୍ୟୋ କଳୌ ଯୁଗେ ଜନାଃ। କହିଲେ ମଣିଷ ଭିତରେ ଚାରିଟା ଅବଗୁଣ ଆସେ ଆମ ସମସ୍ତଙ୍କ ଭିତରେ। କହିଲେ ମନ୍ଦାହା, ମନ୍ଦ କହିଲେ ଖରାପ, ମନ୍ଦା ସୁମନ୍ଦା, ସୁ କହିଲେ ଉତ୍ତମ, ଭଲ, ଭଲ ଆଉ ମନ୍ଦ, ପୁଣି ଭଲ ଆଉ ମନ୍ଦ, ଇଏ କି ବେଗିଆ କଥା? କହିଲେ ଆମେ ସମସ୍ତେ ହଉଛୁ ସୁମନ୍ଦା, ମାନେ ଆମେ ଜାଣିଛେ ଯେ ଭଗବାନଙ୍କୁ ଭଜନ କଲେ ଭଗବାନ ଆମକୁ କୃପା କରିବେ, ଭଗବାନ ଆମକୁ ଦର୍ଶନ ଦେବେ। ଏ ମାୟା ରୂପକ ସଂସାର ଆମେ ସମସ୍ତେ ପାରି ସମସ୍ତେ ଯାଉ। ମଠକୁ ଗଲେ ଭଗବାନ ପ୍ରତି ଆମର ଭକ୍ତି ଜାଗ୍ରତ ହବ, ସାଧୁ ସତ୍ସଙ୍ଗ କଲେ ଭଗବାନଙ୍କର ଭକ୍ତି ଜାଗ୍ରତ ହବ। ମାୟା, ଆମେ ମାୟାରୁ ଅତିକ୍ରମ କରିଯିବା, ଇଏ ସମସ୍ତେ ଚାହୁଁଛନ୍ତି। କିନ୍ତୁ ଜାଣି ସାରିଲା ପରେ ମଧ୍ୟ ଭଗବାନଙ୍କର ଭଜନ କରନ୍ତି ନାହିଁ। ସମସ୍ତେ ଜାଣନ୍ତି ଜୀବ ହିଂସା ମହାପାପ, ଅହିଂସା, ଶାସ୍ତ୍ର କହୁଛି ଅହିଂସା ପରମ ଧର୍ମ। ବ୍ୟାସସ୍ୟ ବଚନ ଦ୍ୱୟ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନେ। ଅନ୍ୟକୁ କଷ୍ଟ ଦେବା, ଜୀବମାନଙ୍କୁ କଷ୍ଟ ଦେବା ଇଏ ପାପ। ଜୀବେର ଦୟା କରିବା ଇଏ ହେଉଛି ପୁଣ୍ୟ। ଇଏ ସବୁ ଜାଣି ସାରିଲା ପରେ ମଧ୍ୟ କିନ୍ତୁ ଆମେ କରୁନେ। ସେଥିପାଇଁ କହିଲେ ମନ୍ଦା ସୁମନ୍ଦମତୟୋ ମନ୍ଦ ଭାଗ୍ୟ ମନ୍ଦ ସୁମନ୍ଦ, ମନ୍ଦ ଭାଗ୍ୟ, ଭାଗ୍ୟ ହିଁ ମନ୍ଦ, ଭାଗ୍ୟ ଖରାପ, ଲୋକମାନଙ୍କର ଭାଗ୍ୟ ଖରାପ ହେଇଯିବ। କଳିଯୁଗ ଲୋକମାନ ଭାଗ୍ୟ ହେଇଯିବ, ଶ୍ରୀହୀନ ହେଇଯିବ। ଆଉ କଣ କହିଲେ? ଉପଦ୍ରୁତ ରୋଗଗ୍ରସ୍ତ। କଳିଯୁଗର ପ୍ରାୟ ଜୀବମାନଙ୍କୁ ରୋଗ ଗ୍ରାସ କରି ପକେଇବ, ସମସ୍ତଙ୍କ ଦେହରେ ରୋଗ ହିଁ ରୋଗ ହିଁ ରହିବ। ଆଗ କାଳରେ ଏତେ ରୋଗ ନଥିଲା, ଏବେ ଯେତିକି ପ୍ରକାର ରୋଗ ବାହାରିଲା। କହିଲେ କଣ? ସ୍ୱଭାବେ ମନ୍ଦମତି ହୁଅନ୍ତି ପ୍ରାଣୀ।
ଅନ୍ୟର ଦୋଷ ଦେଖିବା, ଯଦି ଅନ୍ୟ ଲୋକ ଉପରକୁ ଉଠିଗଲା ତା ପଛକୁ ଟାଣିବା ଏ କଳିଯୁଗର ଲକ୍ଷଣ। କାହିଁକି? ଇଏ ହଉଛି ସ୍ୱଭାବିକ ଧର୍ମ। ଆଉ ବହୁତ ଗୁଣି ଆସିବେ। ସତ୍ୟ ନାସ୍ତି ତପଃ ଶୌଚ ଦୟା ଦାନ ବିଦ୍ୟତେ। ସତ୍ୟ ରହିବ ନାହିଁ, ତପସ୍ୟା କରିବେ ନାହିଁ, ଦୟା ରହିବ ନାହିଁ, ଦାନ କରିବେ ନାହିଁ। ଅଟସୁରା ଜନପଦା ଶିବସୁରା ଜାତୟ କେଶ ଶୂନ୍ୟ ସମ୍ଭବନ୍ତି କଲୌ। କହିଲେ ଅଟସୁରା ଜନପଦା, ରାସ୍ତାଘାଟରେ ଅନ୍ନ ବିକ୍ରି ହେଇଯିବ କଳିଯୁଗ। କାମିନ୍ୟଃ କେଶ ଶୂନ୍ୟ,